ରାସ୍ତା ପାଲଟିଲା ମରଣ ଯନ୍ତା। ଲଗାଣ ବର୍ଷାରେ ମାଟି ରାସ୍ତା କାଦୁଅରେ ପରିଣତ ହେଲା। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ତଲେଇ ପାତ୍ରସାହି ଲଗାଣ ବର୍ଷାରେ ମାଟି ରାସ୍ତା କାଦୁଅରେ ପରିଣତ ହେଲା। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ବିକାଶର ନାରା ବଜାଉଥିବା ପ୍ରଶାସନିକ ଅଧିକାରୀ ସମେତ ଜନପ୍ରତିନିଧିମାନେ ଥରୁଟେ ଦେଖିଯାଆନ୍ତୁ ବିକାଶର ନଗ୍ନ ଚିତ୍ର। ଦେଶ ସ୍ୱାଧୀନ ହେବା ଦିନଠାରୁ ଜନପ୍ରତିନିଧି ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ସବୁଠି ଗାଁ ଗାଁକୁ କଂକ୍ରିଟ ରାସ୍ତା ନାରା ବଜାଉଥିବା ସରକାର ଥରେ ଦେଖନ୍ତୁ, ପାତ୍ର ସାହିରେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଏଠାରେ ମଣ୍ଡପଟିଏ ବି ନାହିଁ। ସାଧାରଣ ବୈଠକ, ସାଂସ୍କୃତିକ, ଧାର୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଗଛ ମୂଳରେ ହୁଏ। ରାସ୍ତା ମଧ୍ୟରେ କାଦୁଅ ପାଣିରେ ଜନସାଧାରଣଙ୍କ ପରିସ୍ଥିତି ଭୟଙ୍କର। ଜନସାଧାରଣ, ଛାତ୍ରଛାତ୍ରୀ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ତୁରନ୍ତ ଏହାର ସୁବିଧା କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କେଉଁଝର ଜିଲ୍ଲା ପ୍ରତିନିଧି ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।